ତାରିଖ ରାତି 12:30 ବେଳକୁ ଆମ ଟ୍ରେନ୍ କଟକ ଷ୍ଟେସନ ପାର ହେଲା। ମୁଁ ନିଘଟ ନିଦରେ ଶୋଇପଡ଼ିଥିଲି। ଇଏ କିନ୍ତୁ ପିଲାମାନଙ୍କ ସାଙ୍ଗେ ଯୋଗାଯୋଗ କରିସାରିଥିଲେ। ପ୍ରାୟ 1:10-15 ବେଳକୁ ଆମ ଟ୍ରେନ୍ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା। ଆଉ ସେତେବେଳକୁ ପୁଅ ଦିହେଁ ଆମକୁ ଆଣିବା ପାଇଁ ଆସିଯାଇଥିଲେ। ଆମେ ଆରାମରେ ପିଲାଙ୍କ ସାଙ୍ଗରେ ଘରକୁ ବାହାରିଲୁ। ଏଥର ବହୁତ ଦିନ ହେଲା, ମାନେ ଘର ଆମେ 17 ଦିନ ହେଲା ଛାଡ଼ିଥିଲୁ। ଆମେ 22 ତାରିଖରେ ଯାଇଥିଲୁ। 10 ତାରିଖ ରାତି 1:15 ବା ସେଇଟା ମାନେ ରାତି ପାହିଲେ 11 ତାରିଖ ହେବ। ଆଉ ଆସି ଘରେ ପହଞ୍ଚିଲୁ। ଘରେ କେମିତି ପହଞ୍ଚିବୁ, ଛୁଆଙ୍କୁ ଦେଖିବୁ, ମନ ବ୍ୟାକୁଳ ହେଉଥିଲା। କିନ୍ତୁ ଏତେ ରାତି ହେଇଥିବାରୁ ଆମେ କଥାବାର୍ତ୍ତା ହେଇକି ମୁଁ କାହାକୁ କିଛି କୁହନି, ବହୁତ ଦିନ ମନା କଲି କିଛି, ଆମେ ତ କିଛି ଖିଆପିଆ କରିବୁନି, ଖାଲି ଟିକେ ଶୋଇପଡ଼ିବା। ଶୋଇପଡ଼ିଲୁ। ସକାଳୁ ଉଠି ବଢ଼ିଆ ରକମ ଗାଧେଇ ପଡ଼ିଲି। ପିଲାମାନେ ସବୁ ଗୋଟି ଗୋଟି ହେଇ ମୋ ପାଖକୁ ଆସିଲେ। ତାଙ୍କ ପାଇଁ ଯାହା ଆଣିଥିଲି ତାଙ୍କୁ ସବୁ ଧରେଇଲି। ଆସାମ ତ ଯାଇଥିଲି, କ'ଣ ଆଣିବି? ଆଜିକାଲି ତ ସବୁ ଜିନିଷ ସବୁଠି ମିଳୁଛି, ତାପରେ ଅନଲାଇନରେ ମଗା ହେଉଛି। ମୁଁ ଏତେ ବାଟରୁ ବୋହିକି ଆଣିବି, କାହାକୁ କେଉଁଟା ହେବ ନ ହେବ, ପସନ୍ଦ ଅପସନ୍ଦ ହେବ। ସେଥିପାଇଁ ପିଲାମାନେ ବି ସମସ୍ତେ ମନା କରନ୍ତି, ବହୁତ ଆମେ ଭଲରେ ଯାଇକି ଭଲରେ ଆସ, ଆମ ପାଇଁ କିଛି ଆଣିବା ଦରକାର ନାହିଁ। ହେଲେ ଛୁଆ ଗୁଡ଼ାକ ଯେତେବେଳେ ପାଖକୁ ଦୌଡ଼ି ଆସନ୍ତି, ତାଙ୍କୁ କ'ଣ ଟିକେ ଧରେଇ ନଦେଲେ ମୋ ମନ ବୁଝେ ନାହିଁ। ସୁଲୁ, ଗୁଟୁ ସବୁ ଆଇଲେ, କୁନି ବି ଆସିଲା। ତାଙ୍କୁ ଯାହା ଯେମିତି ଟିକେ ଟିକେ ଧରେଇ ଦେଲି। ଆଉ ମାଳି ତ ନଥିଲା, ମାଳି କଥା ପରେ ବୁଝାଯିବ। ଆଉ ସବୁଠୁ ମଜା କଥା ଗୋଟେ ହେଲା, ଗରମ ଦିନରେ ମୁଁ ଶୀତ ପୋଷାକ ଆଣିଥିଲି ମୋ ଝିଅ ବୋହୂଙ୍କ ପାଇଁ। ସେମାନେ ବି ତ କହିଥିଲେ, କହିଲେ ହଉ ଯଦି ଭଲ ଲାଗୁଛି ବୋଉ ତୁମେ ଆଣ, ଆଉ ନହେଲେ ଆମ ପାଇଁ କିଛି ଆଣିବା କଥା ଚିନ୍ତା କରନି। ସିଏ ତାଙ୍କ କଥା କହିଲେ ବି ମୋ ମନ ତ ବୁଝେନି। ମୁଁ ଏଇଥିରୁ ଚାରୋଟି ନେଇ ଆସିଥିଲି ଚାରିଜଣଙ୍କ ପାଇଁ। ଏ ଦିହେଁ ତ ପାଖରେ ଥିଲେ, ମୁଁ କହିଲି ଟିକେ ପିନ୍ଧିକି ମୋତେ ଦେଖେଇଲରେ, 5 ମିନିଟ୍ ଗରମ ହଉ ପଛେ ପିନ୍ଧ। ସେମାନେ ମୋ କଥା ରଖିକି ଦିହେଁ ଯାକ ପିନ୍ଧିଲେ। ପ୍ରକୃତରେ ମୋତେ ବି ଭଲ ଲାଗିଲା, ଆଉ ସେମାନେ ବି କହୁଛନ୍ତି ଯେ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କହିବେ। ଆଉ ଏଇ ପୋଷାକଟିକି କ'ଣ ପ୍ରକୃତରେ କୁହାଯାଏ, ସାଲ୍ ନା ସ୍ୱେଟର ନା କ'ଣ ଏଇଟାକୁ କୁହାଯାଏ, ମୁଁ ତ ଜାଣିନି। ସବୁ ପରେ ମୁଁ ଗାଧେଇ ପାଧେଇ ଆରାମସେ ଖାଇଲି। ଆପଣମାନଙ୍କୁ ବି କଥା ଦେଇଥିଲି ଯେ ଏଣିକି ମୋ ଭିଡ଼ିଓ ନିୟମିତ ଭାବରେ ପଡ଼ିବ, କାହିଁକିନା ମୁଁ ତ ଘରେ ରହିବି, ଭିଡ଼ିଓ ପକାଇବି, ଆଉ ବୋହୂମାନେ ତ ଖାଇବାକୁ ଦେବେ, ଖାଇ ପିଇବି ଶୋଇବି। କିନ୍ତୁ ସେ କଥା ହେଲାନି। ମୁଁ ଟିକେ ଶୋଇଛି, ଏ ମୋତେ ଡାକିଲେ, କହିଲେ ଚାଲ ସାର୍ଙ୍କୁ ଦେଖା କରିକି ଜଗନ୍ନାଥ ଦର୍ଶନ କରି ପଳେଇ ଆସିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ। ସାର୍ଙ୍କ ପାଖେ ପହଞ୍ଚିଲା ବେଳକୁ କହିଲେ ଚାଲ ଟିକେ ମାର୍କେଟ ବିଲ୍ଡିଂ ଯିବା। ଆରେ ଏତେ ବାଧାରେ ବୁଲି ବୁଲି ଆସିଲେ, ଫେର ଆମେ ଏଇନା ମାର୍କେଟ ବିଲ୍ଡିଂ କାହିଁକି ଯିବା? ସେ କହିଲେ ମୁଁ ତମେ ଜାଣିନ, ମୁଁ ଫୋନ୍ରେ ଯୋଗାଯୋଗ କରିଛି, ଆଜି ଯଦି ଆମେ ସେ କାମ ନ କରିବା ଏଇନା 10-12 ଦିନ ଡେରି ହେଇଯିବ। ଆଉ ପୁଣି ଗଡ଼ିଗଲେ ଥରେ କାମଟେ ଗୋଟେ ଥରେ ଯଦି ପେଣ୍ଡିଂ ରହିଗଲା, ସେ କେବେ ହେବ ଆଉ କହିହେବନି। ତାହେଲେ ମାର୍କେଟ ବିଲ୍ଡିଂରେ କ'ଣ କରିବୁ ନା ଖଦି ଭଣ୍ଡାରରୁ ଗୋଟେ ଶାଢ଼ୀ ଆଣିବା। ସେଠୁ ଗଲୁ ଆମେ, ଖଦି ଭଣ୍ଡାରରୁ ଗୋଟିଏ ଶାଢ଼ୀ କିଣିକିରି ଆଣିଲୁ।